Good morning friends. ତ ଏବେ 6:30 ବାଜିଛି। ଆଉ ତ କ'ଣ ଆଜି କରିବା, କାହିଁକିନା ଆଜି ତ ମୋ ଭାଉଜ କାମ ସବୁ କରିବାକୁ ପଡ଼ିବ, କାହିଁକିନା ସିଏ ନାହିଁ, ତାଙ୍କ ବାପ ଘରକୁ ଯାଇଛନ୍ତି। ତ ଚାଲ କରିବା ଆଉ।
ତ ଫ୍ରେଣ୍ଡସ୍, ଆଗେ ଉଠିକି ସେ ତ ଗୋବର ପାଣି ପକାନ୍ତି, ତ ମୋର ତ ଉଠିବା ପାଇଁ ଲେଟ୍ ହେଇଗଲା, ଆଉ ସେଇଥିପାଇଁ ଆଉ ପକେଇ ପାରିଲିନି। ତ ଉଠିକି ସେମାନେ ଫୁଲ ବି ତୋଳନ୍ତି। ଆଜି ସକାଳୁ ଉଠିଲା ବେଳକୁ ଫୁଲ ବି ବାଡ଼ିରେ ନାହିଁ, ସବୁ ତୋଳି ନେଇ ଚାଲିଗଲେଣି। କ'ଣ କରିବା? ତ ଆଗେ ଉଠିକି ଘରଟି ଝାଡ଼ୁ ମାରିଦେବା। ଆଉ ତ ଏବେ ଝାଡ଼ୁ ମରା ଶେଷ। ଦେଖନ୍ତୁ, ଫୁଲ ଆଗରୁ ନାହିଁ ଗଛ, ସବୁ ତୋଳି ନେଇଛନ୍ତି। ତାପରେ ଯିବା ବାସନ ମାଜିବା ପାଇଁ। ଇଏ ହେଉଛି ଆମର ସୁନ୍ଦର ବାଥରୁମ୍। ଆଉ ଏ ଦେଖିପାରୁଛନ୍ତି, ଏଠାରେ ବାସନ ମଜାଯିବ, ମାଜିବା। ଚତୁର୍ଦିଗରେ ପୁରା ଥଣ୍ଡା ଥଣ୍ଡା ହାୱା ପୁରା ପଶିବ। ତ କାଲି ରାତିରେ ମୁଁ ଖାଇଥିଲି, ଆଉ ଏତିକି ଅଛି, ମାଜିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, କିଛି ଇଏ କରିବାର ନାହିଁ। ଆଉ ଦେଖିବା, ତଥାପି ସକାଳେ ଉଠି ଭୋର 4:30ରେ, 5ଟାରେ ଉଠି ଗୋବର ପାଣି ପକେଇ ଘର ଦ୍ୱାର ଝାଟୁଆ କରି ବାସନ ମଜା। କହିବାକୁ ଗଲେ ସ୍ତ୍ରୀ କାମ ବହୁତ କଷ୍ଟ ସତରେ। ଆମେ ସିନା କହିଦେଉଛେ, କ'ଣ ଘରେ ରହୁଛ, ଖାଉଛ, ଏଇଟା ରାନ୍ଧୁଛ, ଇଏ କରୁଛ। ସେଟା ସାଙ୍ଗମାନେ ବହୁତ ଟେନସନ୍। କ'ଣ ଆଉ କରିବା? ସେଥିମଧ୍ୟରେ ଛୁଆ ସ୍କୁଲ ଯିବ, ତାକୁ ବାହାର ଇଏ କର, ତାପରେ ଘର ପୂଜା ଇଏ କରି ପୁଣି ଭାତ ବସାଅ, ମାଛ କେଳ ଇଏ କର, ସତରେ ବହୁତ ଝାମେଲା। କ'ଣ ଆଉ କହିବା? ତ ସତରେ ବହୁତ କଷ୍ଟ କରନ୍ତି, ଆମେ କିନ୍ତୁ ବୁଝିପାରେନି, ବୁଝିଲେ? କହିଦେବୁ କ'ଣ ନା କ'ଣ ଅଛ, କ'ଣ କରୁଛ। ତ ସାଙ୍ଗମାନେ, ଥରେ ସକାଳେ ଉଠି କରନ୍ତୁ, ତାପରେ ଆପଣମାନେ ଜାଣିପାରିବେ, କାହିଁକିନା ସେ ଜଣା ପଡ଼ିଯାଉଛି ଯେ କେତେ ବ୍ୟସ୍ତରେ ସେମାନେ କରନ୍ତି, ଜଣା ପଡ଼ିଯାଉଛି। କହିବେ ତ ଲୋକେ ବହୁତ, କଲା ବେଳକୁ ଜଣା ପଡ଼ିଯାଏ। ଦେଖୁନାହାନ୍ତି, ଆଜି 2ଟା ବେଳେ ରହିଗଲା ଏସବୁ ଦେଖୁଥିଲ। ମୁଁ କହିଲି ସବୁ ମାଜି ଦେଇଛି, ସରିଗଲା ନା। କ'ଣ କରିବା, କରିବା ପାଇଁ ତ ପଡ଼ିବ।
ତ ଫ୍ରେଣ୍ଡ, ସତରେ ବହୁତ ଟେନସନ୍, ତାଙ୍କ କାମ ଝିଞ୍ଝଟିଆ। କାହିଁକିନା ମୁଁ ତ ଅଳ୍ପ କାମଟା କଲି, କାହିଁ ସକାଳେ ଉଠି ଗୋବର ପାଣି ପକାଇ ପାରିଲି ନାହିଁ, ଖାଲି ଝାଡ଼ୁ ମାରିଲି। ଝାଡ଼ୁ ମାରି ସାରିକି କାଲି ରାତିରେ ଖାଇଥିବା ବାସନ ମଜା କଲି। ତ ଏତେ କାମ ସରିଲା ପରେ ସେମାନେ କ'ଣ କରିବେ? ଫୁଲ ତୋଳିବେ। ଫୁଲ ତୋଳି ଆସିକି ଗାଧୋଇବେ, ଗାଧୋଇକି ଛୁଆକୁ ସ୍କୁଲ ବାହାର କରିବେ, ତାପରେ ଠାକୁର ପୂଜା କରିବେ, ଘର ଲୋକଙ୍କୁ ଖାଇତେ ଦେବେ, ତାପରେ ପୁଣି ନିଜେ ଖାଇକି ପୁଣି ଭାତ ତରକାରୀ ରାନ୍ଧିବେ। ମାର୍କେଟରୁ ମାଛ ଆସିଲା, ଇଏ ତାକୁ କେଳିବେ, ଇଏ କରିବେ, ରୋଷେଇ କରିବେ, ପୁଣି ଦ୍ୱିପହରେ ଖାଇବେ। ତାପରେ ରାତିରେ କିଏ ରୁଟି ଖାଇବ, କିଏ ପଖାଳ ଖାଇବ। ତ ସତରେ ମାନିଗଲି, ସତରେ ସ୍ତ୍ରୀ ଲୋକମାନଙ୍କର କାମ ଝିଞ୍ଝଟିଆ ଅଛି, ପରିଶ୍ରମ ଅଛି। ଆମେ ଖାଲି କହିଦେଉଛେ କ'ଣ ଘର କତର ଦୁଇଟା ରାନ୍ଧୁଛୁ, ଫୁଟଉଛୁ, କ'ଣ କାମ ନା। ସତରେ ଦିଲ ସେ ସେଲୁଟ୍। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ବାଏ ବାଏ।